ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଇଁ ମୋର ବାହାଘରେ ଶାଶୁଘରୁ ମିଳିଥିବା ସବୁ ଶାଢ଼ୀର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ମାନେ ଶାଢ଼ୀ ମାନେ ସେୟାର ଦେଖାଉଛି କେମିତି ହେଇଛି ଯେ। ଆଉ ଏଇ ଶାଢ଼ୀଟା ମୋ ନିର୍ବନ୍ଧରେ ମିଳିଥିଲା। ଆଉ ମୋର ବାହାଘର ତ ହେଇଗଲାନ 7 ବର୍ଷ, ତ 7 ବର୍ଷ ପୁରୁଣା ଶାଢ଼ୀ ମାନେ ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଶାଢ଼ୀଟା କେମିତି ଲାଗୁଛି। ଇ ଭେରାଇଟିର ଶାଢ଼ୀ ଆମର ବାହା ବେଲେ ବହୁତ ଚାଲିଥିଲା। ତାର ମାନେ ଯେମିତି ଗୋଟେ ସିଜିନ୍ ଥାଏ, ସେ ପ୍ରକାର ଶାଢ଼ୀ ଚାଲି, ଇ ପ୍ରକାର ଶାଢ଼ୀ ବହୁତ ଚାଲିଥିଲା। କେମିତି ଲାଗୁଛି? ଆଉ ଏଇଟା ରେଡ଼୍ କଲର୍ର, ମାନେ ଫାଷ୍ଟ ଶାଢ଼ୀ ଯେଉଁ ବାହାଘର ବେଳେ ଦିଆ ହୁଏ, ରେଡ଼୍ କଲର୍ର ଦିଆ ହୁଏ। ଆଉ ତାର ପଲ୍ଲୁଟା ଥିଲା ଏଇଟା ଗୋଲ୍ଡେନ୍ କଲର୍ର, ଆଉ ପଲ୍ଲୁଟା ପୁରା ପ୍ଲେନ୍ ଥିଲା। ପଲ୍ଲୁରେ ଗୋଟେ ଗୋଟେ ଜଷ୍ଟ ଷ୍ଟୋନ୍ ବସିଥିଲା, ଆଉ ସେଟା ହାଫ୍ ପର୍ଯ୍ୟନ୍ତ କାମ ହେଇଥିଲା ଶାଢ଼ୀରେ, ତ ଭଲ ଲାଗୁଥିଲା। ଆଉ ଏ ଶାଢ଼ୀକି ମୁଁ ବେଶୀ ଥର ନେଇ ପିନ୍ଧବାର୍, ଗୋଟେ ଦୁଇ ଥର ପିନ୍ଧିଛେ। କାହିଁକିନା ରେଡ଼୍ କଲର୍ଟା ଟିକେ ପିନ୍ଧବାର୍ ଲାଗି ବହୁତ ଭଲ ନି ଲାଗେ। ମାନେ ନୂଆ ନୂଆ ବାହାଘର ହେଲା ବେଳେ ପିନ୍ଧିଲେ ଚଳିଯାଏ, ତାପରେ କିଛି କିଛି ବର୍ଷ ଗଲା ପରେ ନା ଟିକେ ଆଉ ପିନ୍ଧବାର୍ ଲାଗି ଇଚ୍ଛା ନାଇଁ ଲାଗେ ରେଡ଼୍ କଲର୍। ଆଉ ତାର ବ୍ଲାଉଜଟା ଏଇଟା ମୁଇଁ ସିଲେଇଥିନି ଫୁଲ୍ ହାତର ପ୍ଲେନ୍ ବାଲା। ମୋତେ ପ୍ଲେନ୍ ବ୍ଲାଉଜ୍ ବହୁତ ପସନ୍ଦ ଲାଗେ, ତ ମୋର ଅଧିକାଂଶ ଶାଢ଼ୀ ପ୍ଲେନ୍ ଏକା ବ୍ଲାଉଜ୍। ଆଉ ଏଇ ଶାଢ଼ୀଟା ମୋର ହେଉଛି ପିନ୍ଧାନିର, ମାନେ ବାହା ବେଳେ ଯେଉଁ ପିନ୍ଧାନି କରନ୍, ମାନେ ସୁନା ଗହଣା ଯାହା ପିନ୍ଧନ୍, ତା ସାଙ୍ଗରେ ସୁହାଗର ସାମାନ ବି ଦିଅନ୍ ଆଉ କପଡ଼ା ଲତା ବି। ତ ଏଇଟା ସେଇ ଶାଢ଼ୀଟା ମୋତେ, ମାନେ ପିନ୍ଧାନିର ଶାଢ଼ୀଟା। ଏଇଟା ଅଧା ନେଟ୍ ଅଛି ଆଉ ଅଧା ସଫ୍ଟ ବାଲା କପଡ଼ା ଅଛି। ବର୍ଡ଼ର ପୁରା ପ୍ଲେନ୍, ଗୋଲ୍ଡେନ୍ କଲର୍ ବର୍ଡ଼ରଟା ଅଛି। ଆଉ ଶାଢ଼ୀଟା ଗ୍ରୀନ୍ କଲର୍ର, ନେଟ୍ ଅଧା ନେଟ୍ ଅଛି ଆଉ ଅଧା କପଡ଼ା ବାଲା ନେଟ୍। ଶାଢ଼ୀର ବର୍ଡ଼ର ମାନେ ବଡ଼ିରେ ବହୁତ ସାରା କାମ ହେଇଛି ଆଉ ବହୁତ ହେଭି ଓଜନ ଶାଢ଼ୀଟା ଏଇଟା, ମାନେ ଓଜନ ଲାଗ୍ସି ବହୁତ। ଜଣା ନାଇଁ ପଡ଼ବାର୍ ଓଜନିଆ ଶାଢ଼ୀ ଭଳିଆ, କିନ୍ତୁ ପିନ୍ଧିଲେ ବହୁତ ଓଜନ ଲାଗ୍ସି। ତ ଏଇ ଶାଢ଼ୀଟା ମୁଁ ବେଶୀ ନାଇଁ ପିନ୍ଧବାର୍, ଗୋଟେ ଦୁଇଥର ପିନ୍ଧିଛେଁ। ଆପଣମାନକେ ମୋର ବିହାଘର ଶାଢ଼ୀ ମାନେ କେମିତି ଲାଗୁଛି, ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବି ବିଲକୁଲ ନାଇଁ ଭୁଲବେ। ଏ ଶାଢ଼ୀଟା ମୋର ମୁଦି ଶାଢ଼ୀ, ମାନେ ମୁଦି ପିନ୍ଧା ହେଲା ବେଲେ ବି ଗୋଟେ ଶାଢ଼ୀ ଦିଆହେସି ବୋଧେ, ତ ସେମିତି କିଛି କୁହନ୍, ତ ସେଇଟା ଅଛି। ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗ୍ସି ଆଉ ବହୁତ ସଫ୍ଟ, ଆଉ ଶାଢ଼ୀର କପଡ଼ା ଏତେ ସଫ୍ଟ ଯେ କୁହନି, ବହୁତ ବଢ଼ିଆ ଲାଗ୍ସି ପିନ୍ଧବାର୍ ଲାଗି। ଆଉ ଶାଢ଼ୀର କଲର୍ଟା ହେଉଛି ଲାଇଟ୍ ପିଙ୍କ ଆଉ ଗୋଲ୍ଡେନ୍ କଲର୍ ମିକ୍ସ ଅଛି, ହାଫ୍ ହାଫ୍। ତ ବହୁତ ଭଲ ଲାଗେ ଏଇ ଶାଢ଼ୀଟା। ତାର ବ୍ଲାଉଜ୍ ମୁଇଁ ହାଫ୍ ଫୁଲ୍ ହାତର ବନେଇଥିଲି। ଆଉ ଏଇଟା ହେଉଛି ମୋର ବାହାଘର ଶାଢ଼ୀ, ମାନେ ବାହାଘର ଦିନ ପିନ୍ଧିବାର୍ ଲାଗି ବାହା ବେଲେ ଦିଆ ହେଇଥିଲା ଶାଶୁଘର ତରଫରୁ। ତ ଏଇ ଶାଢ଼ୀଟା ବହୁତ ହେଭି। ଏଇ ଶାଢ଼ୀଟା ପିନ୍ଧିଲେ ନା ମୁଁ ଚାଲି ବି ନେଇପାରେ। ତ ଏଇ ଶାଢ଼ୀ ମୁଁ ଖାଲି ବାହାଘର ଦିନ ଗୋଟେ ଦିନ ପିନ୍ଧିଥିଲି। ଆଉ ତାର ବ୍ଲାଉଜ୍ ମୁଁ ଏଇଟା ଦେଖୁନ୍, ପୁରା ପ୍ଲେନ୍ ସିଲେଇଥିଲି। ଆଉ ଯଦି ଡିଜାଇନର୍ ବ୍ଲାଉଜ୍ ସିଲାବେ ନା, ତ ସବୁବେଲେ ନେଇ ଚଲେ। ଆଉ ବାହାଘର ଶାଢ଼ୀ ତ ସମସ୍ତେ ସାଇତିକି ରଖିଥିସନ୍, ସେନ୍ତା ମୁଇଁ ବି ସାଇତିକି ରଖିଛେଁ। 7 ବରଷ ହେଇଗଲା ନା ବାହାଘରକେ। ଆଉ ଶାଢ଼ୀଟା କେନୁ ପିନ୍ଧି ନେଇ ହେବାର୍, କିନ୍ତୁ କେବେ କେବେ ଇଚ୍ଛା ଲାଗିଲେ ଶାଢ଼ୀକେ ଦେଖିକି ବାହାଘରର କଥା ସବୁ ମନେ ପଡ଼ିଯାଏ ନା। ଆଉ ଏଇଟା ତ ଦେଖିପାରୁଥିବେ କେତେ ହେଭି ଶାଢ଼ୀ, ପୁରା ଏତେ ଓଜନ ଲାଗେ ପିନ୍ଧିଲେ ଯେ ଚାଲବାଟା ପୁରା ମୁସ୍କିଲ ହେଇଯାଏ। ଆଉ ଶାଢ଼ୀ ପିନ୍ ମାରବା ତ କୁହନ୍, ପୁରା ବହୁତ ଟାଇମ୍ ଲାଗ୍ସି। ଆଉ ମୋର ବାହାଘର ଶାଢ଼ୀ, ଶାଶୁଘର ତରଫରୁ ମିଳିଥିବା ଶାଢ଼ୀ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ଆପଣମାନଙ୍କର ସାଙ୍ଗମାନଙ୍କର ସାଙ୍ଗରେ ବି ଟିକେ ସେୟାର କରିଦେବେ, କାହିଁକିନା 7 ବର୍ଷ ପୁରୁଣାର ଶାଢ଼ୀ କେମିତି ଚାଲୁଥିଲା। ଏବେ ତ ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଭେରାଇଟିର ଶାଢ଼ୀ ଆସୁଛି। ତ ନିହାତି ଭାବରେ ଭିଡ଼ିଓକେ ଦେଖିବେ ବୋଲିକି ଆଶା କରୁଛି।